କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ନୀଳିମା ରାଣୀ ସାମନ୍ତଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସମାଜସେବୀ ଶାନ୍ତିଲତା ନାୟକଙ୍କୁ ନୀଳିମା ରାଣୀ ସମାଜସେବା ସମ୍ମାନ 2023 ପ୍ରଦାନ କରାଯାଇଛି।
କଟକ ଜିଲ୍ଲା କଲରାବାଙ୍କକୁ ଆଦର୍ଶ ଗ୍ରାମରେ ପରିଣତ କରିଥିବା ମା ନୀଳିମାରାଣୀ ସାମନ୍ତଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନୀଳିମାରାଣୀ ସ୍ମାରକୀ ସେବାନ୍ୟାସ ଓ ନୀଳିମାରାଣୀ ସ୍ମାରକୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହୋଇଥିଲା ଜନ୍ମ ଜୟନ୍ତୀ। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ କଲରାବାଙ୍କ ହାଇସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ ମନ୍ଦିର ଟ୍ରଷ୍ଟର ସଭାପତି ବାବା ରାମ ନାରାୟଣ ଦାସ। କଲରାବାଙ୍କ ଗ୍ରାମ ପ୍ରତି ମା ନୀଳିମା ରାଣୀଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ସୁପୁତ୍ରଙ୍କୁ ପାଇ କଲରାବାଙ୍କ ଗର୍ବ ଅନୁଭବ କରୁଛି। ନୀଳିମାରାଣୀଙ୍କ ଯୋଗୁଁ ଆଜି ଏହି ଗ୍ରାମ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିଛି ଓ ତାଙ୍କରି ଆଶୀର୍ବାଦ ସବୁବେଳେ ଡକ୍ଟର ସାମନ୍ତଙ୍କ ଉପରେ ରହିଛି ବୋଲି କହିଥିଲେ ବାବା ରାମନାରାୟଣ ଦାସ। ନୀଳିମା ରାଣୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ନୀଳିମା ରାଣୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନୀଳିମା ରାଣୀ ସମାଜ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଚଳିତ ବର୍ଷ ସମାଜସେବୀ ଶାନ୍ତିଲତା ନାୟକଙ୍କୁ ନୀଳିମା ରାଣୀ ସମାଜସେବା ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦକୁ ମାନପତ୍ର, ଉପଢୌକନ ଓ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଆଜି ନୀଳିମାରାଣୀ ଜନ୍ମ ବାର୍ଷିକ ଉତ୍ସବରେ ଆୟୋଜନ ହୋଇଥିବା ସମାଜ ସେବାର ଆୱାର୍ଡ଼ ଫଙ୍କସନରେ ମୋତେ ଆଜି ଡାକିଛନ୍ତି। ମୁଁ ଆଜି ଧନ୍ୟ ହୋଇଯାଇଛି, ଯେଉଁଭଳି ଲାଗୁଛି ଶ୍ରୀମନ୍ଦିରରେ ପ୍ରବେଶ କଲା ଭଳି। ଆଜି ସେ ମା ଇତି ସାମନ୍ତ, ଅଚ୍ୟୁତ ସାମନ୍ତ ଆଜି ମୋତେ ଏ ଜାଗାକୁ ଡାକିଛନ୍ତି। ମୁଁ ବହୁତ ଖୁସି ଆଉ ତାଙ୍କର ଆଶୀର୍ବାଦ ମୋତେ ବହୁତ ମିଳିଲା। ସେଥିଯୋଗୁଁ ତାଙ୍କୁ ସଦା ଭଗବାନ ସୁଖୀ ରଖିଥାଉ।
ଆଜି ହେଉଛି ମା ନୀଳିମାରାଣୀଙ୍କର 94ତମ ଜନ୍ମବାର୍ଷିକୀ। ଆଜି ଏହି ବାର୍ଷିକୀରେ ଆମର 2023 ମସିହା ପାଇଁ ନୀଳିମାରାଣୀ ସମ୍ମାନ ପ୍ରଦାନ କରାଗଲା। ସମାଜ ସେବା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପାଇଁ ଶ୍ରୀମତୀ ଶାନ୍ତି ଦେବୀଙ୍କୁ ଆଜିର ଏହି ନୀଳିମାରାଣୀ 2023 ସମ୍ମାନ ପ୍ରଦାନ କରାଯାଇଛି। ଆମର ଅଞ୍ଚଳର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଆଉ ମା ନୀଳିମାରାଣୀଙ୍କର ପ୍ରେରଣାରେ ଏଠି ଆମ ଗାଁଟି ଆଜି ଏକ ଏସିଆ ମହାଦେଶର ପ୍ରଥମ ସ୍ମାର୍ଟ ଭିଲେଜ ରୂପେ ପରିଗଣିତ ହୋଇଛି।
ନୀଳିମାରାଣୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରତିଷ୍ଠାତାଙ୍କ ଦ୍ୱାରା ଆଜି କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ନୂତନ ବିଜ୍ଞାନାଗାର, ଛୋଟ ପିଲାଙ୍କ ପାଇଁ ଷ୍ଟେପିଂ ଷ୍ଟୋନ୍ ଆଦି ଉଦ୍ଘାଟିତ ହୋଇଥିଲା। ପରେ ଉଭୟ ସ୍କୁଲର ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆମର ଆଜି ଏ ଗାଁଟି ଭାରତର ପ୍ରଥମ ସ୍ମାର୍ଟ ଭିଲେଜ ହେଇଛି। ଏହାର ଶ୍ରେୟ ଯିବ ଆମର ପରମ ପୂଜ୍ୟା ମା ନୀଳିମାରାଣୀ ସାମନ୍ତଙ୍କ ପାଖକୁ। ଆଜି ଆମର ଗ୍ରାମବାସୀମାନେ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ସ୍ୱର୍ଗତ ମା ପରମ ପୂଜ୍ୟା ମା ନୀଳିମାରାଣୀ ସାମନ୍ତଙ୍କ ଜନ୍ମ ଉତ୍ସବ ହିସାବରେ ପାଳନ କରିବେ। ଏଇ ଅତୀତରୁ ଚାଲି ଆସିଛି, ଆଜି ହେଇଛି ଏବଂ ଆଗକୁ ମଧ୍ୟ ଚାଲିବ। ଏଇଟା ତାଙ୍କ ପ୍ରତି ହେବ ଅସଲ ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି ହେବ ସବୁଠୁ ବଡ଼ ସମ୍ମାନ।
କଲାଙ୍କ ଗ୍ରାମରେ ଆମର ନୀଳିମାରାଣୀର ଜନ୍ମୋତ୍ସବ ବହୁତ ବଡ଼ ଆକାରରେ ପାଳିତ ହେଉଛି। ଆଉ ଦୁଇଟା ସ୍କୁଲ, ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ଦୁଇ ଜଣ ମିଶିକରି କରୁଛନ୍ତି। ସାର୍ ଅଚ୍ୟୁତ ସାମନ୍ତ ଏବଂ ଇତି ସାମନ୍ତ ବହୁତ ଆମ ଗ୍ରାମକୁ ଆଗେଇ ନେଉଛନ୍ତି। ତେଣୁ ମୁଁ ଏଥିରେ ଧନ୍ୟବାଦ ଦେବି ଇତି ସାମନ୍ତ ସାର୍ଙ୍କୁ। ଆମେ ତାଙ୍କ ପାଖରେ ଚିରଋଣୀ ଭଳିଆ ରହୁଛୁ।
ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ଉପଦେଷ୍ଟା ଅନ୍ତର୍ଯାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ଗ୍ରାମ କମିଟି ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ, ନୀଳିମାରାଣୀଙ୍କ ଭାଇ doctor Rabi Narayan Samanta, Kalinga English medium school ଓ କଲରାବାଙ୍କ ହାଇସ୍କୁଲର ଉପଦେଷ୍ଟା ନାରାୟଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି ଓ ଯତୀନ୍ଦ୍ର ଲେଙ୍କା, ପ୍ରଶାସନିକ ଅଧିକାରୀ ସାଗରିକା ମହାପାତ୍ର, ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ପରିଚାଳନା କରିଥିଲେ।